ନୂଆପଡ଼ା ଫଳାଫଳ, କଂଗ୍ରେସ ବିଜେପି ମୁହାଁମୁହିଁ। ଭୋଟ ଚୋରିର ଅଭିଯୋଗ ଆଣିଲେ ଭକ୍ତ। ବିଜେପିର ପ୍ରଶ୍ନ, କାହିଁକି ସତ୍ୟପାଠ ଦାଖଲ କରୁନି କଂଗ୍ରେସ? ପାରଦ ଖସୁଛି, ଓଡ଼ିଶା ଥରୁଛି। ନୂଆପଡ଼ା ନିର୍ବାଚନ ବି ଏହା ଭିତରେ ସରିଛି। ହେଲେ ନୂଆପଡ଼ା ନିର୍ବାଚନ ଉଷ୍ମତା ଏବେ ବି ଭୁବନେଶ୍ୱରରେ ବାରି ହେଉଛି। କଂଗ୍ରେସର ପରାଜୟକୁ ଭକ୍ତ ଗ୍ରହଣ କରୁଥିଲେ ମଧ୍ୟ ଜୟ ଢୋଲକିଆଙ୍କ ବିଜୟ ତରିକାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ଅଭିଯୋଗ ଆଣି କହିଛନ୍ତି, ସରକାରୀ କଳର ଅହେତୁକ ଅନୁକମ୍ପା ଜୟଙ୍କ ବିଜୟକୁ ସୁନିଶ୍ଚିତ କରିଥିଲା। ଏଥିସହ ଦଳ ଭିତରର ବିଭୀଷଣକୁ ମଧ୍ୟ ଖୋଜୁଛନ୍ତି ଭକ୍ତ।
ପୋଲିସ ଜରିଆରେ, ବିଭିନ୍ନ ଅଫିସିଆଲ ଜରିଆରେ ଆମ ବିଏଲ୍ଏ ମାନଙ୍କୁ କିଣିବାର ଷଡ଼ଯନ୍ତ୍ର ହେଇଛି। ପୋଲିସ ଜରିଆରେ ଭୋଟ ମରା ହେଇଛି। କାହିଁକି ସୁନାବେଡ଼ାରେ ପୋଲିସ ବାଲେ କହିଛନ୍ତି ଆମ ବିଏଲ୍ଏ ମାନଙ୍କୁ, 10,000 ଟଙ୍କା ନିଅ ଆଉ ଚୁପ୍ ରହିବ, ଆମେ ଭୋଟ ମାରିବୁ। ହିମାଂଶୁ ଲାଲଙ୍କର କାମ ପାଇଁ ସେ ଜିତିଛି, ଏଇଟା ସେ ଅନୁଭବ କରିଛି। ସେଥିପାଇଁ ସେ ତାଙ୍କୁ ପାଦ ଛୁଇଁକି ସମର୍ପଣ ଭାବନାରେ ସେ ଯାଇଛି।
ଭକ୍ତଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ଯେଉଁ ବୁଥରେ ଭୋଟ ଚୋରି ଅଭିଯୋଗ ଆସିଥିଲା, ସେହି ବୁଥରେ କଂଗ୍ରେସ ଲିଡ୍ କରିଛି। ଭୋଟ ଚୋରି ହୋଇଥିଲେ ସତ୍ୟପାଠ ଦାଖଲ କରିବାରେ କୁଣ୍ଠାବୋଧ କାହିଁକି କରୁଛି କଂଗ୍ରେସ? ବିଧାୟକ ସରୋଜ ପାଢ଼ୀ ଦୁଇ ପାଦ ଆଗକୁ ଯାଇ କହିଛନ୍ତି, କୌଣସି ଅଫିସର ନୁହେଁ, ମୋହନ ମନମୋହନଙ୍କ ରଣନୀତି ଆଗରେ ସବୁ ଫେଲ୍ ମାରିଛନ୍ତି।
ବାରମ୍ବାର ଆମେ କହିବା ସତ୍ତ୍ୱେ କୌଣସି ଥାନାକୁ ଯାଉନାହାନ୍ତି, ଏଫଆଇଆର୍ ଦେଉନାହାନ୍ତି କି ଏଫିଡେଭିଟ୍ ଇଲେକ୍ସନ୍ କମିଶନ ମାଗିଲେ ଏଫିଡେଭିଟ୍ ଦେଉନାହାନ୍ତି, ପ୍ରମାଣ ଦେଉନାହାନ୍ତି। ଏଇ ଚୋରି କଲେ, ଇଏ କଲେ, ଥାନାକୁ ଯିବେ, କେସ୍ କରିବେ, ଯାଉନାହାନ୍ତି କାହିଁକି?
ଏ କ୍ରେଡ଼ିଟଟା ଯିବ ମନମୋହନ ବାବୁଙ୍କର ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା। ଏ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏତେ ଦେଢ଼ ବର୍ଷ ଭିତରେ ହେଇଛି, ତାର ପ୍ରତିଫଳନଟାକୁ ଆମେ ଦେଖିବାକୁ ପାଇଲୁ ବାଇ ଇଲେକ୍ସନରେ।
ନୂଆପଡ଼ା ଫଳାଫଳକୁ ନେଇ ବିଧାନସଭାରେ ଗର୍ଜିବ କଂଗ୍ରେସ। ଭୋଟ ଚୋରି ଓ ହିମାଂଶୁ ଲାଲଙ୍କ ସହ ଜୟଙ୍କ ସମ୍ପର୍କ କ'ଣ, ତାହାକୁ ନେଇ ଶାସକ ଦଳକୁ ଘେରିବାକୁ ଯୋଜନା କରିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।